ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏ ଭିଡ଼ିଓରେ ମୋବାଇଲରେ କେମିତି ଭିଡ଼ିଓ ଏଡିଟିଂ କରାଯାଏ, ତାର ସେକେଣ୍ଡ ପାର୍ଟ ଦେଖିବା ପାଇଁ ପାଇବେ, ଯେଉଁଥିରେ କି କେମିତି ଆପଣମାନେ କାଇନ୍ ମାଷ୍ଟର ଭିଡ଼ିଓ ଏଡିଟିଂ ଦ୍ୱାରା ଆଡ଼ଭାନ୍ସ ଭିଡ଼ିଓ ଏଡିଟିଂ କରିପାରିବେ। ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ପ୍ରଥମେ ଆମେ କାଇନ୍ ମାଷ୍ଟର ଭିଡ଼ିଓ ଏଡିଟିଂ ଆପ୍ଟିକୁ ଓପନ୍ କରିବା। ଏଠି ଆମକୁ ଗୋଟେ ନ୍ୟୁ ପ୍ରୋଜେକ୍ଟ କରିବା ପାଇଁ ପଡ଼ିବ। ସେଥିପାଇଁ ଆମେ ଏଠି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବା। ସ୍କ୍ରିନ୍ ରେସିଓଟି ସେମିତି ଆମେ 16.9 ଚୁଜ୍ କରିଦେବା। ଏବେ ଆମେ ଆସିଗଲେ ଭିଡ଼ିଓ ଏଡିଟିଂର ପ୍ରୋଜେକ୍ଟ ଏରିଆକୁ। ଯେମିତିକି ମୁଁ ଆପଣଙ୍କୁ ପାର୍ଟ 1 ଭିଡ଼ିଓରେ ଦେଖେଇଥିଲି କି କେମିତି ଆପଣମାନେ ମିଡ଼ିଆ ଫାଇଲ୍ ଗୁଡ଼ିକୁ ଏଡ୍ କରିକି ତାର ବେସିକ୍ ଅପସନ୍ ସବୁ ୟୁଜ୍ କରିପାରିବେ। ଯଦି ଆପଣ ପ୍ରଥମ ପାର୍ଟଟି ଦେଖିନାହାନ୍ତି, ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଉପରେ ଯେଉଁ I button ଅଛି, ତା ଉପରେ କ୍ଲିକ୍ କରିକି ଦେଖିପାରିବେ। ଏବେ ଫଟୋ କି ଭିଡ଼ିଓ ଯାହା ବି ଆମେ ଏଡିଟିଂ କରିବା ପାଇଁ ଚାହୁଁଛେ, ସେସବୁ ମିଡ଼ିଆ ଫାଇଲ୍ରୁ ଇନପୁଟ୍ କରିନେବା। ତ ସେସବୁ ଆମର ଭିଡ଼ିଓ ଏଡିଟିଂର ଟାଇମ୍ ଲାଇନ୍କୁ ଆସିଗଲା। ତ ଏଠି ଆମେ କନଫର୍ମ କରିଦେବା। ତ ଏଠି ଆମେ ଭିଡ଼ିଓର କିଛି ଏକ୍ସଟ୍ରା ପାର୍ଟକୁ କାଟିବା ପାଇଁ ଚାହୁଁଛେ, ସେଥିପାଇଁ ଆମେ ଟ୍ରିମ୍ ଆଉ ସ୍ପ୍ଲିଟ୍ ଅପସନ୍କୁ ୟୁଜ୍ କରିକି ଭିଡ଼ିଓର ଏକ୍ସଟ୍ରା ପାର୍ଟ ଆମେ କାଟିଦେବା। ଯେମିତିକି ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଯେଉଁ ଫଟୋ କିମ୍ବା ଭିଡ଼ିଓ ଆମର ସ୍କ୍ରିନ୍ ସାଇଜ୍ରେ ନ ଆସୁଛି, ସେସବୁ ଆମକୁ ପେନ୍ ଆଣ୍ଡ ଜୁମ୍ ଟୁଲ୍କୁ ୟୁଜ୍ କରିକି କ୍ରପ୍ କରିବା ପାଇଁ ପଡ଼ୁଥିଲା, କିମ୍ବା ଆମେ ସେଥିରେ ଚାହିଁଲେ ଜୁମ୍ ଇନ୍, ଜୁମ୍ ଆଉଟ୍ ବି କରିପାରୁଥିଲେ। ତ ଏଇ ଫଟୋଟିକୁ ଆମେ ଜୁମ୍ କରିବା ପାଇଁ ଚାହୁଁଛେ, ସେଥିପାଇଁ ଆମେ ପେନ୍ ଆଣ୍ଡ ଜୁମ୍ ଅପସନ୍ରେ ଯାଇକି ଏଣ୍ଡ ପୋଜିସନ୍କୁ ସିଲେକ୍ଟ କରିବା। ସିଲେକ୍ଟ କରିସାରିଲା ପରେ ଆମର ମିଡ଼ିଆ ପ୍ଲେୟର ଜାଗାରେ ଯେଉଁଠି ଆମର ଭିଡ଼ିଓଟି ପ୍ଲେ ହେଉଛି, ସେଇ ଜାଗାରେ ଆମକୁ ସ୍ୱାଇପ୍ କରିକି ଦୁଇଟା ଆଙ୍ଗୁଳିରେ ଜୁମ୍ କରିବା ପାଇଁ ପଡ଼ିବ। ତ ଯେଉଁଠି ଆପଣ ଜୁମ୍ କରିକି ଦେଖିବା ପାଇଁ ଚାହୁଁଛନ୍ତି, ସେଇ ଜାଗାରେ ଜୁମ୍ କରିକି ରଖିଦିଅନ୍ତୁ। ତ ଏଠାରେ ଆପଣ ଷ୍ଟାର୍ଟ ଆଉ ଏଣ୍ଡ ପୋଜିସନ୍କୁ ୟୁଜ୍ କରିକି ଆପଣଙ୍କର ଫଟୋକୁ କ୍ରପ୍ କିମ୍ବା ଜୁମ୍ କରିପାରିବେ। ତ ସେମିତି ଆମେ ଯେଉଁ ଯେଉଁ ଜାଗାରେ ଆମେ ଜୁମ୍ କରିବା ପାଇଁ ଚାହୁଁଛେ, ସେସବୁ ଜାଗାରେ ଆମେ ଜୁମ୍ କରିଦେବା। ତ ସବୁ କ୍ରପ୍ ଆଣ୍ଡ ଜୁମ୍ କରିସାରିଲା ପରେ ଭିଡ଼ିଓଟି ପ୍ଲେ କରିକି ଦେଖିବା ଚାଲନ୍ତୁ, ଠିକ୍ ଅଛି କି ନାହିଁ। ତ ଆମର ଭିଡ଼ିଓଟି ପୁରା ଠିକ୍ ଅଛି। ତାପରେ ଚାଲନ୍ତୁ, ଆମେ ଭିଡ଼ିଓରେ ସବୁ ଟ୍ରାନଜିସନ୍ ଇଫେକ୍ଟ ପକାଇବା। ଟ୍ରାନଜିସନ୍ ଇଫେକ୍ଟ ପକାଇବା ପାଇଁ ଆମେ ହ୍ୱାଇଟ୍ ବକ୍ସ ଉପରେ ଟଚ୍ କରିବା। ଯେହେତୁ ଏସବୁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି, ସେଥିପାଇଁ ମୁଁ ଏ ଭିଡ଼ିଓଟିକୁ ଫାଷ୍ଟ ଟାଇମ୍ ଫରୱାର୍ଡ଼ କରିଦେଉଛି। ଟ୍ରାନଜିସନ୍ ପକାଇ ସାରିଲା ପରେ ଆପଣ ପୁଣି ଥରେ ପ୍ଲେ କରିକି ଦେଖିଦିଅନ୍ତୁ, ଆପଣଙ୍କର ଟ୍ରାନଜିସନ୍ ସବୁ ଠିକ୍ ଦେଖାଯାଉଛି କି ନାହିଁ। ଯେମିତିକି ଆମର ଏଠାରେ ସବୁକିଛି ଠିକ୍ ଅଛି, ସେଥିପାଇଁ ଆମେ ଚାଲନ୍ତୁ ଆଉ କିଛି ଅପସନ୍ ୟୁଜ୍ କରିବା। ତ ଏଇ ଭିଡ଼ିଓ ମଝିରେ ଆମେ ଗୋଟେ ଲୋଗୋକୁ ଏଡ଼୍ କରିବା ପାଇଁ ଚାହୁଁଛେ, ତ ସେଥିପାଇଁ ଆମେ ଏଠି ଲେୟାର ଅପସନ୍କୁ ଓପନ୍ କରିବା। ଲେୟାର ଅପସନ୍ରେ ଯେଉଁ ପ୍ରଥମ ଅପସନ୍ଟି ଅଛି ମିଡ଼ିଆ, ତ ତାରି ଉପରେ ଆମେ ଟଚ୍ କରିବା। ଦେଲେ ଆପଣଙ୍କର ଫୋନ୍ ଷ୍ଟୋରେଜରେ ଯାହା ବି ମିଡ଼ିଆ ଫାଇଲ୍ ଥିବ, ସେସବୁ ଆପଣଙ୍କୁ ଶୋ କରିବ। ତ ଏଠାରେ ଚାଲନ୍ତୁ କି ଆମର ଲୋଗୋଟି କେଉଁଠି ଅଛି, ସେଇଟାକୁ ଆମେ ଏଡ଼୍ କରିଦେବା। ତ ଯେମିତି ଦେଖିପାରୁଥିବେ, ସେଇ ଭିଡ଼ିଓର ଟାଇମ୍ ଲାଇନ୍ ତଳକୁ ଆମର ସେଇ ଲୋଗୋଟି ଆସିଯାଇଛି। ଏବେ ଆମେ ଏଠାରେ କନଫର୍ମ କରିଦେବା। ଯେହେତୁ ଲୋଗୋଟି ଆମକୁ ଯେଉଁ ଜାଗାରେ ରଖିବା ପାଇଁ ଚାହୁଁଛେ, ସେଇ ଜାଗାରେ ନାହିଁ, ସେଥିପାଇଁ ଆମକୁ ସେଟାକୁ ଲଙ୍ଗ୍ ପ୍ରେସ୍ କରିକି ସେଇ ଜାଗାକୁ ଆଣିବା ପାଇଁ ପଡ଼ିବ। ତ ସେଇ ଲୋଗୋଟିକୁ ଆମେ ସ୍ପ୍ଲିଟ୍ କରି ଯେତିକି ରଖିବା ପାଇଁ ଚାହୁଁଛେ, ସେତିକି ରଖିଦେବା। ତ ଯେମିତିକି ଦେଖିପାରୁଥିବେ, ଆମେ ଯେଉଁ ଆଉ ଗୋଟିଏ ଲେୟାର ବା ଲୋଗୋ ଦେଲେ, ତ ସେଇ ଲୋଗୋ ଉପରେ ଟଚ୍ କଲା ପରେ ଦେଖନ୍ତୁ, ଏଇ ସାଇଡ଼୍ରେ ଆମର ବହୁତ ଗୁଡ଼ାଏ ଅପସନ୍ ଓପନ୍ ହେଇଯାଉଛି। ସେଇ ସବୁ ଗୋଟିଏ ଗୋଟିଏ ଅପସନ୍ ଚାଲନ୍ତୁ ଦେଖିବା କ'ଣ। ତ ପ୍ରଥମ ଅପସନ୍ଟି ଯେଉଁ ରହିଛି ଟ୍ରିମ୍ ଆଉ ସ୍ପ୍ଲିଟ୍ ଅପସନ୍, ସେଇଟା ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଜଣାଇଥିଲି କି ଯେକୌଣସି ମିଡ଼ିଆ ଫାଇଲ୍କୁ କାଟିବା ପାଇଁ ୟୁଜ୍ କରାଯାଏ। ତାପରେ ଯେଉଁ ଅପସନ୍ଟି ରହିଛି, ସେଇଟା କ'ଣ, ଚାଲନ୍ତୁ ଦେଖିବା। ତ ଏହି ଅପସନ୍କୁ ଆପଣଙ୍କର ସ୍ପ୍ଲିଟ୍ ସ୍କ୍ରିନ୍ ଅପସନ୍ କୁହାଯାଏ। ତ ଏହି ଅପସନ୍ ଦ୍ୱାରା ସେଇ ଲେୟାରକୁ ଯେଉଁ ଜାଗାରେ ସ୍ପ୍ଲିଟ୍ କରିକି ରଖିବା ପାଇଁ ଚାହିଁବା, ସେଇ ଜାଗାରେ ରଖିପାରିବା। ତ ଆମକୁ ଏଠାରେ ଏଇ ଅପସନ୍ର କିଛି ଆବଶ୍ୟକ ନାହିଁ, ସେଥିପାଇଁ ଆମେ ଏଠାରେ ଅଫ୍ କରିଦେବା। ଅଫ୍ କରିକି କନଫର୍ମ କରିବା। ତାପରେ ଆସିଲା ଆପଣ ରୋଟେଟ୍ ବା ମିରରିଂ ଅପସନ୍। ତ ଯେଉଁଟାକି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ଯେକୌଣସି ମିଡ଼ିଆ ଫାଇଲ୍କୁ ଆମେ ରୋଟେଟ୍ କିମ୍ବା ମିରର କରିବା ପାଇଁ ୟୁଜ୍ କରିଥାଏ। ତ ଏଇଟା ବି ସେମିତି ରହିବା ପାଇଁ ଦେବା। ତାପରେ ଆସିଲା ଇନ୍ ଆନିମେସନ୍। ତ ଏଇ ଯେଉଁ ଇନ୍ ଆନିମେସନ୍ଟି ଆପଣଙ୍କର ଲେୟାରର ଆରମ୍ଭରୁ କେମିତି ଆପଣ ଆନିମେସନ୍ ରଖିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଏଠାରେ ଚୁଜ୍ କରିବେ। ତ ଏଠାରେ ବିଭିନ୍ନ ଟାଇପ୍ର ଆନିମେସନ୍ ରହିଛି, ଆପଣଙ୍କୁ ଯେଉଁଟା ଭଲ ଲାଗୁଛି, ସେଇଟା ଆପଣ ୟୁଜ୍ କରିପାରିବେ। ତାପରେ ଆସିଲା ଓଭରଅଲ୍ ଆନିମେସନ୍। ତ ଏଇ ଆନିମେସନ୍ ଦ୍ୱାରା ଆପଣମାନେ ଦେଖିପାରୁଥିବେ କେମିତି ଆମେ ସବୁ ଇଫେକ୍ଟ ଦେଇପାରୁଛେ। ତ ଯେମିତିକି ଦେଖିପାରୁଥିବେ, ଓଭରଅଲ୍ ଆନିମେସନ୍ରେ ପୁରା ସ୍କ୍ରିନ୍ରେ ଆପଣଙ୍କୁ ଆନିମେସନ୍ ଦେଖିବା ପାଇଁ ମିଳୁଛି। ତାପରେ ଯେଉଁ ରହିଲା ଆଉଟ୍ ଆନିମେସନ୍, ସେଇ ଆନିମେସନ୍ରେ ଆପଣଙ୍କର ଲେୟାରଟି ଶେଷରେ କେମିତି ଦେଖାଯିବ, ସେଇ ଆନିମେସନ୍ ଏଠାରେ ଚୁଜ୍ କରିବେ। ଯେମିତିକି ଦେଖିପାରୁଥିବେ, ଏଠାରେ ଅଲଗା ଅଲଗା ଆନିମେସନ୍ ସବୁ ଆଭେଲେବୁଲ୍ ଅଛି। ତ ଏଠାରେ ମୁଁ ଗୋଟିଏ ଆନିମେସନ୍ ଚୁଜ୍ କରିଦେଉଛି, ତାପରେ କନଫର୍ମ କରିଦେବା। ତ ତାପରେ ଯେଉଁ ଅପସନ୍ଟି ଦେଖୁଛନ୍ତି କ୍ରୋମା କି, ତ ଏଇ ଅପସନ୍ଟି ବହୁତ ଇଣ୍ଟରେଷ୍ଟିଂ ଜିନିଷ। ତ ଏଇ ଅପସନ୍କୁ ଦେଖିବା ପାଇଁ ଆମକୁ ପ୍ରଥମେ ଗୋଟେ ଲେୟାରରେ ମିଡ଼ିଆ ଫାଇଲ୍କୁ ଏଡ଼୍ କରିବା ପାଇଁ ପଡ଼ିବ। ଲେୟାରରେ ଆଉ ଗୋଟେ ମିଡ଼ିଆ ଫାଇଲ୍ ଏଡ଼୍ କରିବା ପାଇଁ ସେମିତି ଆମେ ଲେୟାର ଉପରେ ଟଚ୍ କରିବା। ତାପରେ ମିଡ଼ିଆ ଅପସନ୍ରେ ଯାଇକି ଆମର ସେଇ ମିଡ଼ିଆଟିକୁ ଚୁଜ୍ କରିନେବା। ତ ଯେମିତିକି ଦେଖିପାରୁଥିବେ, ଏଠାରେ ଆମର ଗୋଟେ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓଟି ଆସିଗଲା। ତ କ୍ରୋମା କିକୁ ୟୁଜ୍ କରିବା ପାଇଁ ହେଲେ ଆପଣଙ୍କୁ ଗୋଟେ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ ଦରକାର। ତ ପ୍ରଥମେ ଚାଲନ୍ତୁ, ଏଇ ଭିଡ଼ିଓକୁ ସ୍ପ୍ଲିଟ୍ କରିକି ଆମେ ଯେଉଁ ଜାଗାରେ ରଖିବା ପାଇଁ ଚାହୁଁଛେ, ସେଇ ଜାଗାରେ ରଖିନେବା। ଯଦି ଆପଣ କୌଣସି ଲେୟାରକୁ ଛୋଟ କିମ୍ବା ବଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ସାଇଡ଼୍ରେ ଯେଉଁ ଏରୋ ଅଛି, ସେଇଟାକୁ ୟୁଜ୍ କରିକି ଆପଣ ଛୋଟ କିମ୍ବା ବଡ଼ କରିପାରିବେ। ତ ଏବେ ଚାଲନ୍ତୁ, ଆମେ କ୍ରୋମା କି ଅପସନ୍ଟି କ'ଣ ଦେଖିବା। ତ କ୍ରୋମା କିରେ ଯେଉଁ ଏଠି ଏନେବୁଲ୍ ଅପସନ୍ଟି ଅଛି, ସେଇଟାକୁ ଆପଣଙ୍କୁ ଏନେବୁଲ୍ କରିବା ପାଇଁ ପଡ଼ିବ। ତ ଏବେ ଦେଖନ୍ତୁ, ଆମର ଯେଉଁ ବ୍ୟାକଗ୍ରାଉଣ୍ଡରେ ଗ୍ରୀନ୍ ସ୍କ୍ରିନ୍ ଥିଲା, ସେସବୁ ପଳେଇଗଲା। କେବଳ ଯେଉଁ ବ୍ଲାଷ୍ଟ ହେଉଛି, ସେଇଟା ଆମର କେବଳ ଶୋ କରୁଛି। ଏମିତି ଆପଣଙ୍କର ଭିଡ଼ିଓ କିମ୍ବା ଫଟୋରେ ଯଦି ବ୍ୟାକଗ୍ରାଉଣ୍ଡରେ ଗ୍ରୀନ୍ ସ୍କ୍ରିନ୍ ଥାଏ, ତାହେଲେ ଆପଣ ଏଇ କ୍ରୋମା କିକୁ ୟୁଜ୍ କରିକି ଆପଣଙ୍କର ବ୍ୟାକଗ୍ରାଉଣ୍ଡକୁ ହଟେଇ ପାରିବେ। ତ ଏଠାରେ ଯେଉଁ ଅଳ୍ପ ଅଳ୍ପ ଗ୍ରୀନ୍ ରହିଛି, ସେସବୁ ଆପଣଙ୍କର ଏଇସବୁ ଫିଲ୍ଟରକୁ ୟୁଜ୍ କଲା ପରେ ଆପଣ ସେଇ ଗ୍ରୀନ୍କୁ ହଟେଇ ପାରିବେ। ଦେଖନ୍ତୁ, ଆମର ସେଇ ଭିଡ଼ିଓଟି ପୁରା କ୍ଲିଅରଲି ଦେଖାଯାଉଛି।
ତ ଏବେ ଆମେ ସେଇ ଭିଡ଼ିଓଟି ଯେଉଁ ଜାଗାରେ ରଖିବା ପାଇଁ ଚାହୁଁଛେ, ସେଇ ଜାଗାରେ ରଖିନେବା। ତ ଆମେ ଛୋଟ କରିକି ସେଇ ସାଇଡ଼୍ରେ ରଖିଦେଉଛୁ, ଦେଖିବା କେମିତି ଦେଖାଯାଉଛି। ତ ଯେମିତି ପ୍ଲେ କଲା ପରେ ଦେଖିପାରୁଥିବେ, ସେଇ ଜାଗାରେ ଯେମିତି ସତରେ ବ୍ଲାଷ୍ଟ ହେଉଛି। ତ ଏଠାରେ କିଛି ନାହିଁ, ଆପଣ ଯେମିତି ଆଇଡ଼ିଆକୁ ୟୁଜ୍ କରିବେ, ସେମିତି ଆପଣଙ୍କର ଭିଡ଼ିଓଟି ଦେଖାଯିବ। ତ ତାପରେ ଯେଉଁ ଅପସନ୍ଟି ରହିଲା କ୍ରପିଂ। ଯଦି ଆପଣ ଯେଉଁ ଲେୟାରଟି ଦେଇଛନ୍ତି, ସେ ଲେୟାରରେ କୌଣସି କ୍ରପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ମାସ୍କକୁ ଅନ୍ କରିବେ। ତାପରେ କେଉଁ ସେପ୍ରେ ଆପଣ ସେଇଟାକୁ କ୍ରପ୍ କରିବା ପାଇଁ ଚାହୁଁଛନ୍ତି, ସେଇ ସେପ୍ଟି ଏଠାରେ ଚୁଜ୍ କରିବେ। ତାପରେ କ୍ରପ୍ କରିସାରିଲା ପରେ ସେଇ ଫେଦରକୁ କମେଇ ପାରିବେ, ବଢ଼େଇ ପାରିବେ। ଏହି ଅପସନ୍ଟି ଆମର କିଛି ଆବଶ୍ୟକ ନାହିଁ, ସେଥିପାଇଁ ସେଇଟା ସେମିତି ଅଫ୍ ରହିବା ପାଇଁ ଦେବା। ତାପରେ ଯେଉଁ ଆଲଫା ବୋଲି ଗୋଟେ ଅପସନ୍ ଅଛି, ସେଇଥିରେ କ୍ଲିକ୍ କରିକି ଦେଖିବା ସେଇଟା କ'ଣ। ତ ଏହି ଅପସନ୍ ଦ୍ୱାରା ଆପଣ ଯେକୌଣସି ଲେୟାରକୁ ଟ୍ରାନ୍ସପାରେଣ୍ଟ କରିପାରିବେ। ଯେହେତୁ ଆମେ ଏଠାରେ ୟୁଜ୍ କରିବା ପାଇଁ ଚାହୁଁନେ, ସେଥିପାଇଁ ସେମିତି ରହିବା ପାଇଁ ଦେବା। ତାପରେ ଆସିଲା ଆଡ଼ଜଷ୍ଟମେଣ୍ଟ। ତ ଏଇ ଅପସନ୍ ଦ୍ୱାରା ଆପଣ ଚାହିଁଲେ ସେଇ ପାର୍ଟିକୁଲାର ଲେୟାର ଉପରେ ଆପଣଙ୍କର ବ୍ରାଇଟନେସ୍କୁ ଆଡ଼ଜଷ୍ଟମେଣ୍ଟ କରିପାରନ୍ତି। ତାପରେ ଆସିଲା ବ୍ଲେଣ୍ଡିଂ। ତ ଏ ଅପସନ୍ଟି ବି ସେମିତି କିଛି ଟ୍ରାନ୍ସପାରେଣ୍ଟିଂ ଟାଇପ୍ରେ, ତ ବିଶେଷ କିଛି ଏ ଅପସନ୍ର ୟୁଜ୍ ନାହିଁ, ତ ଆପଣ ଦେଖିକି ଏସବୁକୁ ୟୁଜ୍ କରିପାରନ୍ତି। ତାପରେ ଆସିଲା ଇନଫର୍ମେସନ୍। କୌଣସି ଲେୟାରର ଡିଟେଲ୍ସ ଜାଣିବା ପାଇଁ ଆପଣ ସେଇ ଇନଫର୍ମେସନ୍ ଉପରେ କ୍ଲିକ୍ କଲା ପରେ ଆପଣ ସେଇ ଲେୟାରର ଡିଟେଲ୍ସ ଜାଣିପାରିବେ, ଯେମିତିକି ସେ ଫାଇଲ୍ର ସାଇଜ୍ କେତେ, ରେଜୁଲେସନ୍ କେତେ, କେଉଁ ଫାଇଲ୍ ସୋର୍ସରେ ଆସିଛି ଆଉ କେଉଁ ଟାଇପ୍ର ଫାଇଲ୍। ତ ଏସବୁ ଚାହିଁଲେ ଏମିତି ଇନଫର୍ମେସନ୍ ଅପସନ୍ରେ ଯାଇ ଚେକ୍ କରିପାରିବେ। ତ ଏ ତ ଥିଲା ଆମର ଲେୟାରର ମିଡ଼ିଆ ଅପସନ୍ ସବୁ। ତାପରେ ଏବେ ଚାଲନ୍ତୁ ଦେଖିବା ଲେୟାରର ଆଉ ଗୋଟିଏ ଅପସନ୍, ଯେଉଁଟାକି ଇଫେକ୍ଟ। ଇଫେକ୍ଟ ଓପନ୍ କଲା ପରେ ଦେଖିପାରୁଥିବେ, ଏଠାରେ ଆଉ ଗୋଟିଏ ଅପସନ୍ ରହିଛି, ଯେଉଁଟାକି ହେଉଛି ବେସିକ୍ ଇଫେକ୍ଟସ୍। ତ ସେଇଟାକୁ ବି ଚାଲନ୍ତୁ ଓପନ୍ କରିବା। ତ ଏଇ ଅପସନ୍ଟି ଆପଣଙ୍କର ସେଇ ଜାଗାରେ ୟୁଜ୍ କରାଯାଏ, ଯେଉଁ ଜାଗାରେ ଆପଣଙ୍କର ସିକ୍ୟୁରିଟି ପର୍ପଜ୍ରେ କୌଣସି ଜିନିଷକୁ ବ୍ଲର୍ କରିବା ପାଇଁ ଚାହୁଁଛନ୍ତି। ତ ମୁଁ ଆପଣଙ୍କୁ ଦେଖିବା ପାଇଁ ସେଇ ବ୍ଲର୍ ଉପରେ କ୍ଲିକ୍ କରୁଛି। ତାପରେ ଆପଣଙ୍କର ସେଇ ବ୍ଲର୍ଟି ଯେଉଁ ଜାଗାରେ ରଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ସ୍କ୍ରିନ୍ରେ ଯାଇ ସେଇ ଜାଗାରେ ରଖିଦିଅନ୍ତୁ। ତ ଗୋଟିଏ କର୍ଣ୍ଣରୁ ଆପଣ ଟାଣି ସେଟାକୁ ଛୋଟ କିମ୍ବା ବଡ଼ ବି କରିପାରିବେ। ତ ଏଇ ଲେୟାରରେ ଯେଉଁ ସବୁ ଅପସନ୍ ରହିଛି, ସେସବୁ ଅପସନ୍ କ'ଣ, ଚାଲନ୍ତୁ ଦେଖିବା। ତ ପ୍ରଥମେ ଆସିଲା ସେଟିଂ। ସେଟିଂରେ ଆପଣଙ୍କର ସେଇ ବ୍ଲର୍ର ଷ୍ଟ୍ରେନ୍ଥକୁ କମ୍ କିମ୍ବା ବେଶୀ କରିପାରିବେ। ତ ଏଠାରେ ଷ୍ଟ୍ରେନ୍ଥକୁ ବଢ଼ାଇ ସାରି ଆମେ କନଫର୍ମ କରିଦେବା। ତ ଏଠାରେ ଉପରେ ଆମର କିଛି ଅପସନ୍ ବାକି ରହିଗଲା, ଯେମିତିକି ପ୍ରଥମେ ଆସିଲା ଇନ୍ ଆନିମେସନ୍। ତ ସେଇ ବ୍ଲର୍ରେ ବି ଆପଣ ଚାହିଁଲେ କିଛି ଆନିମେସନ୍ ବି ଦେଇପାରିବେ। ତ ଏଠାରେ ଆପଣଙ୍କର ସେଇ ସବୁ ଆନିମେସନ୍, ଯେଉଁ ସବୁ ଆନିମେସନ୍ ମୁଁ ଆପଣଙ୍କୁ ପୂର୍ବରୁ ଦେଖାଉଥିଲି ଲେୟାରରେ ୟୁଜ୍ କରିକି, ତ ସେମିତି ଆପଣ ଚାହିଁଲେ ବ୍ଲର୍ରେ ବି ୟୁଜ୍ କରିପାରିବେ। ତାପରେ ଆସିଲା ଆଲଫା, ଯେଉଁଥିରେ କି ଆପଣଙ୍କର କୌଣସି ଜିନିଷକୁ ଟ୍ରାନ୍ସପାରେଣ୍ଟ କରିବା ପାଇଁ ୟୁଜ୍ କରାଯାଏ। ତାପରେ ସେମିତି ଆପଣଙ୍କର ଟ୍ରିମ୍ ଆଣ୍ଡ ସ୍ପ୍ଲିଟ୍ ଅପସନ୍କୁ ୟୁଜ୍ କରିକି ଆପଣଙ୍କର ବ୍ଲର୍କୁ କଟ୍ କରିପାରିବେ। ତାପରେ ଆସିଲା ସେପ୍। ତ ଏଇ ଅପସନ୍ଟି ହେଉଛି ଆପଣଙ୍କର ସେଇ ବ୍ଲର୍କୁ କେଉଁ ସେପ୍ ଦେବା ପାଇଁ ଚାହୁଁଛନ୍ତି, ଏଠାରେ ଆପଣ ସେପ୍ ଚୁଜ୍ କରିପାରିବେ। ତ ଏଠି ଆପଣଙ୍କର ବହୁତ ଗୁଡ଼ାଏ ସେପ୍ ଅଛି, ଆପଣ ଯେଉଁ ସେପ୍ ଇଚ୍ଛା ଆପଣ ୟୁଜ୍ କରିପାରନ୍ତି। ତ ସେମିତି ଆପଣଙ୍କର ସେଇ ସେପ୍ର ଫେଦରକୁ ଆପଣ ଏଠାରେ ବଢ଼େଇ କିମ୍ବା କମେଇ ପାରିବେ। ତାପରେ ଆସିଲା ରୋଟେଟ୍ ଆଣ୍ଡ ମିରରିଂ। ତ ଏ ଅପସନ୍ଟି ମୁଁ ଆପଣଙ୍କୁ ଆଗରୁ କହିଥିଲି, ଯେଉଁଟାକି ରୋଟେଟ୍ କିମ୍ବା ମିରର କରିବା ପାଇଁ ୟୁଜ୍ କରାଯାଏ। ଏବେ ଆମର ଲେୟାରରେ ଯେଉଁ ଥାର୍ଡ଼ ଅପସନ୍ଟି ରହିଲା ଓଭରଲେ, ତ ସେଇଟା କ'ଣ, ଚାଲନ୍ତୁ ଦେଖିବା। ତ ଏଠି ଆମେ ସିମ୍ପଲି କ୍ଲାସ୍ ଷ୍ଟିକର୍ସ ଉପରେ କ୍ଲିକ୍ କରିଦେବା। ତ ଏଠି ଆପଣ ଦେଖିପାରୁଥିବେ, ବହୁତ ଗୁଡ଼ାଏ ଷ୍ଟିକର ଆଉ ଇମୋଜି ସବୁ ଆସିଯାଉଛି। ତ ଏଇସବୁ ଆମେ ଚାହିଁଲେ ଆମ ଭିଡ଼ିଓରେ ୟୁଜ୍ କରିପାରିବା। ତ ଏହା ଭିତରୁ ଆପଣଙ୍କୁ ଦେଖିବା ପାଇଁ ଗୋଟେ ଷ୍ଟିକରକୁ ମୁଁ ଏଡ଼୍ କରିଦେଉଛି। ତ ଏଠି ଆପଣଙ୍କର ସେଇ ଷ୍ଟିକରକୁ ରିସାଇଜ୍ କରିକି ଆପଣଙ୍କର ସ୍କ୍ରିନ୍ରେ ଯେଉଁ ଜାଗାରେ ଇଚ୍ଛା ଲଗାଇ ପାରନ୍ତି। ତ ସେମିତି ଆପଣଙ୍କର ସେଇ ଷ୍ଟିକରରେ କୌଣସି ଆନିମେସନ୍ ଯଦି ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ପକାଇ ପାରିବେ। ତାପରେ ଯେଉଁ ଲେୟାରରେ ଅପସନ୍ଟି ରହିଲା, ସେଇଟା ହେଉଛି ଟେକ୍ସଟ। ତ ସେଇଟା ଚାଲନ୍ତୁ କ୍ଲିକ୍ କରିକି ଦେଖିବା। ତ ଏଇଟା ହେଉଛି ଆପଣଙ୍କର ସେଇ ଭିଡ଼ିଓରେ ଯଦି କୌଣସି ଟେକ୍ସଟକୁ ଲେଖିବା ପାଇଁ ଚାହୁଁଛନ୍ତି, ଏଇଠି ଲେଖିପାରିବେ। ଲେଖିସାରି ସିମ୍ପଲି ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଲେ ଆମର ସ୍କ୍ରିନ୍ରେ ସେଇ ଟେକ୍ସଟଟି ଆସିଗଲା। ତ ସେଇଟାକୁ ଛୋଟ କିମ୍ବା ବଡ଼ କରିବା ପାଇଁ ଗୋଟେ କର୍ଣ୍ଣରରୁ ଟାଣିକି ଆମେ ଛୋଟ କିମ୍ବା ବଡ଼ କରିପାରିବା। ତାପରେ ସେଇ ଟେକ୍ସଟଟିକୁ ସେମିତି ସ୍ପ୍ଲିଟ୍ କରିଦେବା। ଯେମିତି ଆମର ସବୁ ଲେୟାରକୁ ସିଲେକ୍ଟ କଲା ପରେ କିଛି କିଛି ଅପସନ୍ ଆସୁଥିଲା, ସେମିତି ଆମର ଟେକ୍ସଟ ଲେୟାରକୁ ସିଲେକ୍ଟ କଲା ପରେ ବି କିଛି ଅପସନ୍ ଆସୁଛି। ଏଠାରେ ଆପଣଙ୍କର ସେଇ ଟେକ୍ସଟର ଷ୍ଟାଇଲ୍ କିମ୍ବା ଫଣ୍ଟକୁ ଚେଞ୍ଜ କରିବା ପାଇଁ ହେଲେ ସେଇ ଯେଉଁ ଏ ଲେଖା ହେଇଛି, ତା ଉପରେ ଟଚ୍ କରନ୍ତୁ। ତ ୟା ଭିତରୁ ଆମେ ଗୋଟିଏ ଫଣ୍ଟକୁ ଚୁଜ୍ କରିଦେବା। ଫଣ୍ଟକୁ ଚୁଜ୍ କରିସାରିଲା ପରେ ଦେଖିପାରୁଥିବେ, ଆମର ସେଇ ଟେକ୍ସଟଟି କେମିତି ଦେଖାଯାଉଛି। ତାପରେ ସେମିତି ଆସିଲା ଟ୍ରିମ୍ ବା ସ୍ପ୍ଲିଟ୍ ଅପସନ୍, ଯେଉଁଟାକି ଆମେ ଆଗରୁ ଜାଣିଛେ। ତାପରେ ଯେଉଁ ଅପସନ୍ଟି ରହିଛି, ସେଇଟା ହେଉଛି କଲର୍ ଅପସନ୍। ଯଦି ଆପଣଙ୍କର ଟେକ୍ସଟରେ କୌଣସି କଲର୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଅପସନ୍କୁ ୟୁଜ୍ କରିକି ଆପଣଙ୍କର କଲର୍କୁ ଦେଇପାରିବେ। ଆଉ ସେଇ କଲର୍କୁ ଆପଣ ଚାହିଁଲେ କମ୍ କିମ୍ବା ବେଶୀ କରିପାରନ୍ତି। ତ ଏସବୁ କରିସାରିଲା ପରେ କନଫର୍ମ କରିଦିଅନ୍ତୁ। ତ ଯେମିତି ଆପଣଙ୍କର ବାକି ଲେୟାର ସବୁ ଆନିମେସନ୍ ଦେଖିବା ପାଇଁ ପାଇଲେ, ଇନ୍ ଆନିମେସନ୍, ଓଭରଅଲ୍ ଆନିମେସନ୍ ଆଉ ଆଉଟ୍ ଆନିମେସନ୍, ତ ସେମିତି ଆପଣଙ୍କର ଏଇ ଟେକ୍ସଟରେ ବି ସେଇ ସବୁ ଆନିମେସନ୍କୁ ଏଡ଼୍ କରିପାରିବେ। ତାପରେ ଆସିଲା ଆଲଫା, ରୋଟେଟ୍, ବ୍ଲେଣ୍ଡର। ଏସବୁ ଆମେ ବାକି ଲେୟାରରେ ଆମେ ଏସବୁ ଅପସନ୍ ଦେଖିସାରିଛେ। ତା ପର ଅପସନ୍ ଯେମିତିକି ଦେଖିପାରୁଥିବେ, ଲେଖା ହେଇଛି ଟେକ୍ସଟ ଅପସନ୍। ସେଇ ଅପସନ୍ରେ ଆପଣ ଚାହିଁଲେ ଟେକ୍ସଟକୁ ଅଣ୍ଡରଲାଇନ୍ କରିପାରିବେ, ମିଡିଲକୁ ଆଣିପାରିବେ, ଟେକ୍ସଟର ସାଇଜ୍କୁ ବଢ଼େଇ ପାରିବେ, କମେଇ ପାରିବେ। ତ ଏମିତି ସବୁ ଅପସନ୍ ଆପଣଙ୍କର ଟେକ୍ସଟ ଅପସନ୍ରେ ଆଭେଲେବଲ୍ ଅଛି। ତାପରେ ଆସିଲା ଆଉଟଲାଇନ୍। ଏଇ ଆଉଟଲାଇନ୍କୁ ଆନେବଲ୍ କଲା ପରେ ଦେଖିପାରୁଥିବେ, ଆମର ଟେକ୍ସଟ ସାଇଡ଼୍ରେ ଗୋଟେ ବ୍ଲାକ୍ କଲର୍ର ଆଉଟଲାଇନ୍ ହେଇଗଲା। ତ ଯେଉଁ ଆଉଟଲାଇନ୍କୁ ଏଠାରେ ଆପଣ ଚାହିଁଲେ କମେଇ ପାରିବେ, ବଢ଼େଇ ପାରିବେ କିମ୍ବା ତାର କଲର୍କୁ ବି ଚେଞ୍ଜ କରିପାରିବେ। ତାପରେ ଆସିଲା ସାଡୋ ଅପସନ୍। ତ ଏଇ ଅପସନ୍କୁ ଆନେବଲ୍ କଲା ପରେ ଆମର କିଛି ଜଣାପଡ଼ୁନି, କାହିଁକିନା ଆମର ଆଉଟଲାଇନ୍ଟି ଅଛି। ତ ଚାଲନ୍ତୁ ଆମେ ଆଉଟଲାଇନ୍ଟିକୁ ଅଫ୍ କରିଦେବା। ଏବେ ଦେଖନ୍ତୁ, ଆମର ସେଇ ଟେକ୍ସଟର ସାଡୋ ବା ଛାଇଟି ଦେଖାଯାଉଛି। ତ ସେଇ ସାଡୋର ପୋଜିସନ୍ ବା ସାଇଜ୍କୁ ଏଠାରେ ଚାହିଁଲେ ଆପଣ କମ୍ ବେଶୀ କରିପାରିବେ। ତ ଆମେ ଏମିତି ରଖିକି କନଫର୍ମ କରିଦେବା। ତାପରେ ଆସିଲା ଗ୍ଲୋ। ତ ଏଇ ଅପସନ୍କୁ ଆନେବଲ୍ କଲା ପରେ ଦେଖିପାରୁଥିବେ, ଆମର ଟେକ୍ସଟ କେମିତି ଗ୍ଲୋ କରୁଛି। ତ ସେମିତି ଆପଣ ଏଠାରେ ଚାହିଁଲେ ସେଇ ଗ୍ଲୋକୁ କମ୍ ବେଶୀ କରିପାରିବେ।
ଏବେ ଆସିଲା ଆମର ବ୍ୟାକଗ୍ରାଉଣ୍ଡ କଲର୍। ଯଦି ଆପଣ ସେଇ ଟେକ୍ସଟରେ କୌଣସି ବ୍ୟାକଗ୍ରାଉଣ୍ଡ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ବ୍ୟାକଗ୍ରାଉଣ୍ଡ କଲର୍ ଉପରେ ଟଚ୍ କରନ୍ତୁ। ତାପରେ ଏଠି ଆନେବଲ୍ କରିଦିଅନ୍ତୁ। ଯଦି ଆପଣ ଫୁଲ୍ ବ୍ୟାକଗ୍ରାଉଣ୍ଡ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଫୁଲ୍ ୱିଡ୍ଥ ବ୍ୟାକଗ୍ରାଉଣ୍ଡରେ ଆନେବଲ୍ କରିଦେବେ। ତ ଏଠି ଆମର ବ୍ୟାକଗ୍ରାଉଣ୍ଡ କିଛି ଆବଶ୍ୟକ ନାହିଁ, ସେଥିପାଇଁ ଏଠି ଅଫ୍ କରିଦେବା। ତ ଏବେ ପ୍ଲେ କଲା ପରେ ଦେଖିପାରୁଥିବେ ଆମର ଟେକ୍ସଟ କେମିତି ଦେଖାଯାଉଛି। ଲେୟାରରେ ଆମର ଲାଷ୍ଟରେ ଗୋଟିଏ ଅପସନ୍ ବାକି ରହିଗଲା, ଯେଉଁଟାକି ହେଉଛି ହ୍ୟାଣ୍ଡ ରାଇଟିଂ। ହ୍ୟାଣ୍ଡ ରାଇଟିଂକୁ ୟୁଜ୍ କରିକି ଆପଣ ଯଦି କିଛି ଡ୍ର କରିବା ପାଇଁ ଚାହୁଁଛନ୍ତି କି କେଉଁ ଜାଗାକୁ ପଏଣ୍ଟ ଆଉଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏରୋ ମାର୍କକୁ ୟୁଜ୍ କରିପାରିବେ। ତ ଏଠାରେ ଏରୋ ମାର୍କ ଆଉ ରାଉଣ୍ଡ ଯେକୌଣସି ସେପ୍କୁ ଆପଣ ଚାହିଁଲେ ୟୁଜ୍ କରିପାରିବେ। ତ ମୁଁ ଏଠି ଆପଣଙ୍କୁ ଦେଖିବା ପାଇଁ ଗୋଟେ ରାଉଣ୍ଡ ନେଉଛି। ତ ଏ ରାଉଣ୍ଡଟିକୁ ରିସାଇଜ୍ କରିକି ଯେଉଁ ଜାଗାରେ ରଖିବା ପାଇଁ ଚାହୁଁଛେ, ସେଇ ଜାଗାରେ ରଖିଦେବା। ତା ସହିତ ଆମେ ଗୋଟେ ଏରୋ ମାର୍କ ଦେଇଦେବା। ତ ଏଠି ଆପଣ ଚାହିଁଲେ ବାକି ଲେୟାରରେ ଯେମିତି ଆନିମେସନ୍ ଦେଉଥିଲେ, ସେସବୁ ଆନିମେସନ୍ ଏଠାରେ ବି ଦେଇପାରିବେ। ତ ଆମେ ଗୋଟେ ଆନିମେସନ୍ ବି ଏଠାରେ ଚୁଜ୍ କରିନେବା। ଏବେ ଆମର ସବୁ ଇଫେକ୍ଟର ଅପସନ୍କୁ କମ୍ପ୍ଲିଟଲି ଦେଖିସାରିଛେ। ତ ତାପରେ ଚାଲନ୍ତୁ ଆମେ ଗୋଟେ ଇଣ୍ଟ୍ରୋକୁ ଏବେ ଏଡ଼୍ କରିବା। ସେଥିପାଇଁ ଲେୟାରକୁ ଯାଇକି ଗୋଟେ ମିଡ଼ିଆ ଫାଇଲ୍କୁ ଚୁଜ୍ କରିନେଉଛେ। ଏବେ ଆମର ଆଉ ଗୋଟେ ଗ୍ରୀନ୍ ସ୍କ୍ରିନ୍ ଇଫେକ୍ଟ ବା ସବସ୍କ୍ରାଇବ୍ ବଟନ୍ଟି ଏଠାରେ ଦେବା। ତ ଏଇ ଗ୍ରୀନ୍ ସ୍କ୍ରିନ୍ରେ ଆମର କ୍ରୋମା କି ୟୁଜ୍ କରିକି ଆମେ ବ୍ୟାକଗ୍ରାଉଣ୍ଡକୁ ହଟେଇଦେବା। ଯେହେତୁ ଆମ ଭିଡ଼ିଓ ପ୍ରଥମରୁ ଗୋଟେ ଇଣ୍ଟ୍ରୋ ନାହିଁ, ସେଥିପାଇଁ ଆମେ ଗୋଟେ ଇଣ୍ଟ୍ରୋକୁ ଏଡ଼୍ କରିକି ଆମେ ଟ୍ରାନଜିସନ୍ ପକାଇଦେବା। ତ ଏଠାରେ ଆମର ଆଉ ଗୋଟେ ଅପସନ୍ ବାକି ରହିଗଲା, ଯେଉଁଟାକି ଭିଡ଼ିଓରୁ ଫଟୋକୁ କ୍ୟାପଚର୍ କରିକି ଆପଣ ଯେଉଁ ଜାଗାରେ ଇଚ୍ଛା ୟୁଜ୍ କରିପାରିବେ ଆଉ ସେଥିରେ ଚାହିଁଲେ ଆନିମେସନ୍ ବି ଦେଇପାରିବେ। ତ ଯେମିତିକି ଦେଖିପାରୁଥିବେ, ଏଇ ଭିଡ଼ିଓରୁ ଫଟୋଟିକୁ କ୍ୟାପଚର୍ କରିକି ଏଡ୍ ଏଜ୍ ଲେୟାର ଉପରେ ଟଚ୍ କରୁଛି। ଦେଲେ ଆମର ସେଇ ଭିଡ଼ିଓର ପାର୍ଟିକୁଲାର ଫଟୋଟି ଆଉ ଗୋଟେ ଲେୟାର ହେଇକି ଆସିଯିବ। ତ ଏଇ ଲେୟାରଟିକୁ ଆପଣ ଚାହିଁଲେ ଯେଉଁଠି ଇଚ୍ଛା ୟୁଜ୍ କରିପାରନ୍ତି ଆଉ ସେଥିରେ ଆପଣ ଚାହିଁଲେ ଯେକୌଣସି ଆନିମେସନ୍ ବି ଦେଇପାରିବେ। ତ ଏମିତି ଆପଣଙ୍କର ବହୁତ ସାରା ଅପସନ୍ ଆଭେଲେବଲ୍ ଅଛି, ଆପଣ ଚାହିଁଲେ ୟୁଜ୍ କରିପାରନ୍ତି। ଯଦି ଆପଣ କୌଣସି ଭିଡ଼ିଓର ସାଉଣ୍ଡକୁ ମ୍ୟୁଟ୍ କିମ୍ବା କମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ଭିଡ଼ିଓ ଉପରେ ଟଚ୍ କରନ୍ତୁ। ତାପରେ ଗୋଟେ ଭଲ୍ୟୁମ୍ ବଟନ୍ ଆସିବ, ସେଇଥିରେ ଆପଣଙ୍କର ଭିଡ଼ିଓର ସାଉଣ୍ଡକୁ କମ୍ କିମ୍ବା ମ୍ୟୁଟ୍ କରିପାରିବେ। ଆଉ ଯଦି ସେଇ ଭିଡ଼ିଓରେ କୌଣସି ଭଏସ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ଭଏସ୍ ଉପରେ ଟଚ୍ କରନ୍ତୁ। ତାପରେ ଷ୍ଟାର୍ଟ କଲା ପରେ ଆପଣଙ୍କର ଭଏସ୍ ରେକର୍ଡ଼ିଂଟି ଷ୍ଟାର୍ଟ ହେଇଯିବ। ଏବଂ ଯଦି ସେଇ ଭିଡ଼ିଓରେ କୌଣସି ଅଡ଼ିଓକୁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ଅଡ଼ିଓ ଅପସନ୍କୁ ଓପନ୍ କରନ୍ତୁ। ତାପରେ ଆପଣଙ୍କର ମୋବାଇଲରେ ଯେଉଁ ସବୁ ମ୍ୟୁଜିକ୍ ଥିବ, ସେସବୁ ଆପଣଙ୍କୁ ଶୋ କରିବ। ତ ଏଥିରୁ ଯେଉଁ ଅଡ଼ିଓ ଫାଇଲ୍କୁ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ସେ ଅଡ଼ିଓ ଫାଇଲ୍ର ପ୍ଲସ୍ ଆଇକନ୍ ଉପରେ ଟଚ୍ କରିବେ। ଦେଲେ ଆପଣଙ୍କର ସେଇ ଅଡ଼ିଓ ଫାଇଲ୍ଟି ଆପଣଙ୍କର ଟାଇମ୍ ଲାଇନ୍ରେ ଶୋ କରିବ। ତ ଏଠାରେ ଆପଣଙ୍କର ସେଇ ଅଡ଼ିଓ ଫାଇଲ୍କୁ ସ୍ପ୍ଲିଟ୍ କରିକି ଆପଣ ଯେଉଁ ଜାଗାରେ ରଖିବା ପାଇଁ ଚାହୁଁଛନ୍ତି, ରଖିଦିଅନ୍ତୁ। ତ ତାପରେ ଆପଣଙ୍କର ସେଇ ଅଡ଼ିଓ ଫାଇଲ୍ରେ ଯାହା ବି ଇଫେକ୍ଟ ପକାଇବା ପାଇଁ ଚାହୁଁଛନ୍ତି, ଭଲ୍ୟୁମ୍କୁ କଣ୍ଟ୍ରୋଲ୍ କରିବା ପାଇଁ ଚାହୁଁଛନ୍ତି, ସେସବୁ ଆପଣ ଏଠାରେ କରିପାରିବେ। ତ ପୁରା ଏଡିଟିଂ କମ୍ପ୍ଲିଟ୍ କରିସାରିଲା ପରେ ଆପଣଙ୍କୁ ଏକ୍ସପୋର୍ଟ କରିବା ପାଇଁ ସେୟାର ବଟନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ସେୟାର ବଟନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଏକ୍ସପୋର୍ଟ କରିବା ପାଇଁ ସବୁ ରେଜୁଲେସନ୍ ଶୋ କରୁଛି। ତ ଏଠାରେ ଆପଣଙ୍କର ଯେମିତି କ୍ୱାଲିଟିରେ ଇଚ୍ଛା, ଆପଣଙ୍କର ଭିଡ଼ିଓକୁ ଏକ୍ସପୋର୍ଟ କରିପାରନ୍ତି। କ୍ୱାଲିଟିକୁ ଚୁଜ୍ କରିସାରିଲା ପରେ ଏକ୍ସପୋର୍ଟ ଉପରେ ଟଚ୍ କରନ୍ତୁ। ଦେଲେ ଆପଣଙ୍କର ପୁରା ଭିଡ଼ିଓଟି ଏକ୍ସପୋର୍ଟ ହେବ। ତ ଯେତେ ଲମ୍ବା ଭିଡ଼ିଓ ହେଇଥିବ, ସେତେ ପ୍ରୋସେସିଂରେ ଟାଇମ୍ ଲାଗିପାରେ। ଭିଡ଼ିଓଟି ଏକ୍ସପୋର୍ଟ ହେଇସାରିଲା ପରେ ଚାଲନ୍ତୁ ଆମେ ଗ୍ୟାଲେରୀରେ ଯାଇକି ପ୍ଲେ କରିକି ଦେଖିବା ଭିଡ଼ିଓଟି କେମିତି ହେଇଛି। ତ ଯେମିତିକି ଏଠାରେ ଦେଖିପାରୁଥିବେ, ଆମର ଭିଡ଼ିଓଟି କେମିତି ପ୍ଲେ ହେଉଛି। ତ ଏମିତି ପ୍ରୋସେସ୍ରେ ଆପଣଙ୍କର କାଇନ୍ ମାଷ୍ଟର ଆଡ଼ଭାନ୍ସ ଭିଡ଼ିଓ ଏଡିଟିଂ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.